କରିଛି ମସ୍କୋ। ସ୍ଥିତି ଏଭଳି ହୋଇଛି, ଗତ 6 ମାସ ମଧ୍ୟରେ କିଭ୍ ସେନା ସବୁଠୁ କଠିନ ସମୟ ଦେଇ ଗତି କରୁଥିବା କହିଛି ବ୍ରିଟେନର ଏକ ଗୁଇନ୍ଦା ସଂସ୍ଥା। ଏପଟେ ଯୁଦ୍ଧ ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ।
ମାର୍ଚ୍ଚ ଆରମ୍ଭରୁ ଟେନ୍‌ସନ୍‌ରେ ୟୁକ୍ରେନ୍। ବଖମୁତ ସହରରେ କିଭ୍ ସେନାର ଶବ। ଫ୍ରଣ୍ଟଫୁଟ୍‌ରେ ୱାଗ୍ନର ଗ୍ରୁପ୍, ଚିନ୍ତାରେ ଜେଲେନ୍ସ୍କି। ୟୁକ୍ରେନ୍‌କୁ ଯେଉଁ ଭୟ ଥିଲା, ରାଷ୍ଟ୍ରପତି ଜେଲେନ୍ସ୍କି ଯେଉଁ ଚିନ୍ତାରେ ଥିଲେ, ସେ ଭୟ ଆଉ ଚିନ୍ତା ଏବେ ବଢ଼ି ବଢ଼ି ଚାଲିଛି। 2023 ଆରମ୍ଭରୁ ପୂର୍ବ ୟୁକ୍ରେନ୍ ଉପରେ ଆକ୍ରମଣକୁ ଜୋରଦାର କରିଥିବା ରୁଷିଆ ଏବେ ଭିନ୍ନ ମୁଦ୍ରାରେ ଆସିଛି। ବଖମୁତ ସହ ଅନ୍ୟ ସହରକୁ କବ୍ଜା କରିବା ପାଇଁ ପଣ ଖାଇଥିବା ୱାଗ୍ନର ଗ୍ରୁପ୍ ଏବେ ଫ୍ରଣ୍ଟଫୁଟ୍‌ରେ ରହିଛନ୍ତି। ଛାରଖାର ହୋଇଯାଇଛି ବଖମୁତ ସହର। ଏ ଡ୍ରୋନ୍ ଚିତ୍ର ହିଁ ବୟାନ କରୁଛି ବଖମୁତ ଏବେ କିଭଳି ନିଜର ଅସ୍ତିତ୍ୱ ହରାଇଛି। ସ୍ଥିତି ଏଭଳି ହୋଇଛି, ବଖମୁତ ସହରରେ ଆରପାର ଲଢ଼େଇ ଲଢୁଥିବା ୟୁକ୍ରେନ୍ ସେନା ଏବେ ବ୍ୟାକଫୁଟ୍‌ରେ ରହିଛି। ଚାରିଆଡ଼ୁ ସହରକୁ ଘେରି ରହିଛନ୍ତି ରୁଷିଆ ସେନାର ୱାଗ୍ନର ଗ୍ରୁପ୍। କେତେବେଳେ ମିସାଇଲ ମାଡ଼ ତ କେତେବେଳେ ସ୍ଥଳପଥର ହମଲା। ପରିସ୍ଥିତି ରୁଷିଆ ସପକ୍ଷରେ ଥିବାବେଳେ ଜେଲେନ୍ସ୍କି ସେନା ଖୁବ୍ ଶୀଘ୍ର ସରେଣ୍ଡର କରିବା ପାଇଁ ଦାବି କରିଛନ୍ତି ୱାଗ୍ନର ଗ୍ରୁପ୍ ମୁଖ୍ୟ ୟେଭଗେନି ପ୍ରିଗୋଜିନ୍। ଏଭଳିକି ଏବେ ପୂର୍ବ ୟୁକ୍ରେନ୍‌ରେ ନିଜେ ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହ ନିଜ ସେନାର ମନୋବଳ ବଢ଼ାଇ ଚାଲିଛନ୍ତି ପ୍ରିଗୋଜିନ୍। ସେ କହିଛନ୍ତି, କେବଳ ବଖମୁତ ସହର ନୁହେଁ, ପୂର୍ବ ୟୁକ୍ରେନ୍ ଏବେ ଆମ କବ୍ଜାରେ ରହିଛି। ସବୁଆଡୁ ଆମର ବୀର ଯବାନ ପଇଁତରା ମାରୁଛନ୍ତି। ୟୁକ୍ରେନ୍ ସେନାକୁ ତାଙ୍କରି ମାଟିରେ ପରାସ୍ତ କରି ଆମେ ବିଜୟ ଲାଭ କରିସାରିଛୁ। ୟୁକ୍ରେନ୍ ଗ୍ରାଉଣ୍ଡ ସ୍ଥିତିକୁ ପରଖିବା ସହ ବାସ୍ତବତାକୁ ସ୍ୱୀକାର କରିବା ଜରୁରୀ। ବଖମୁତ ଜିତିବା ପାଇଁ ଜିଜାନ ଲଗାଇ ଦେଇଥିବା କିଭ୍ ଯୋଦ୍ଧାଙ୍କ ପାଇଁ ବଡ଼ ବିପଦ ଏବେ ୱାଗ୍ନର ଗ୍ରୁପ୍। କିଭଳି ୟୁକ୍ରେନ୍ ସେନା ନିଜ ମାଟିରେ ପରାଜୟ ସ୍ୱୀକାର କରିଛନ୍ତି, ଏ ହେଉଛି ତାର ଆଉ ଏକ ଚିତ୍ର। ଅନେକ କିଭ୍ ସେନାଙ୍କ ମୃତଦେହ ପଡ଼ି ରହିଛି। ଯୁଦ୍ଧ ଭୂଇଁରୁ ମୃତଦେହକୁ ଏକ ଗାଡ଼ିରେ ଅନ୍ୟ ସ୍ଥାନକୁ ନିଆଯାଉଛି। ୱାଗ୍ନର ଗ୍ରୁପ୍ କିଭ୍ ସେନାର ଏଭଳି ଭିଡିଓ ଜାରି କରି ବିଜୟ ଲାଭ କରିଥିବା ନେଇ ଦମ୍ଭ ଦେଖାଇଛି। ୱାଗ୍ନର ଗ୍ରୁପ୍ କହିଛି, ଯୁଦ୍ଧର ସବୁଠୁ ସଂଘର୍ଷ ମୁହୂର୍ତ୍ତ ଆମେ ଜିତି ସାରିଛୁ। ଗତ 6 ମାସରେ ଏହା ହେଉଛି ରୁଷିଆ ସେନାର ବଡ଼ ବିଜୟ। ଆମେ ସମ୍ପୂର୍ଣ୍ଣ ଭାବେ ବଖମୁତ ସହରକୁ ଘେରି ରହିଛୁ। ଏଭଳିକି ୟୁକ୍ରେନ୍ ସେନା ଖସିଯିବା ପାଇଁ ତାଙ୍କ ପାଖରେ କେବଳ ଗୋଟିଏ ସଡ଼କ ପଥ ହିଁ ରହିଛି। ସହରର ଅନେକ ରାସ୍ତା ଓ ବ୍ରିଜ୍ ଆକ୍ରମଣର ଛାରଖାର ହୋଇଯାଇଛି। ଏଭଳିକି ଅନେକ ସ୍ଥାନରେ କିଭ୍ ସେନା ବନ୍ଦୀ ଜୀବନ କଟାଉଛନ୍ତି, ଯାହାକି ଜେଲେନ୍ସ୍କିଙ୍କ ପାଇଁ ଚିନ୍ତାର କାରଣ ହେଉଛି। ଏ ହେଉଛି ଆଉ ଏକ ଚିତ୍ର, ଯେଉଁଠି ନଜର ଆସୁଛନ୍ତି ୟୁକ୍ରେନ୍ ସେନା। ଅନେକ ଯବାନ ଗୋଟିଏ ସ୍ଥାନରେ ଶୋଇ ରହିଛନ୍ତି। ଯୁଦ୍ଧ ଭୂଇଁରେ ଅକ୍ଳାନ୍ତ ପରିଶ୍ରମ ପରେ ଥକା ମେଣ୍ଟାଇବା ପାଇଁ ବିଶ୍ରାମ ନେଉଛନ୍ତି ଯବାନ। କେହି କେହି ନିଜର ଘର ଲୋକଙ୍କ ସହ ଫୋନ୍ ଜରିଆରେ କଥା ବି ହେଉଛନ୍ତି। ଏମାନଙ୍କୁ ଭଲ ଭାବେ ଜଣାଅଛି, ବଖମୁତ ଯଦି ୟୁକ୍ରେନ୍ ସେନା ସରେଣ୍ଡର ନ କରନ୍ତି, ତେବେ ସ୍ଥିତି ଆଗକୁ କେତେ ଭୟାନକ ହେବ। ବଖମୁତ ସହର ଜେଲେନ୍ସ୍କିଙ୍କ ହାତରୁ ଖସି ଖସି ଚାଲିଛି। ଯଦି ପୂର୍ବ ୟୁକ୍ରେନ୍‌ରେ ଜେଲେନ୍ସ୍କି ହାର ନ ମାନନ୍ତି, ତେବେ ସ୍ଥିତି ଆହୁରି ଭୟାନକ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଖାଲି ହେବାରେ ଲାଗିଛି ବଖମୁତ ସହର। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଯୁଦ୍ଧର ପଦଧ୍ୱନି। ପ୍ରାୟ 1 ଲକ୍ଷ ଲୋକେ ବାସ କରୁଥିବା ଏହି ସହର ଏବେ ଜନଶୂନ୍ୟ। ସବୁଠୁ ବଡ଼ କଥା ହେଉଛି, ଯଦି ପୁତିନ ସେନା ବଖମୁତ ସହର କବ୍ଜା କରନ୍ତି, ତେବେ ପୂର୍ବ ୟୁକ୍ରେନ୍ ଦଖଲ କରିବା ସହଜ ହେବ, ଯାହାକି ଜେଲେନ୍ସ୍କିଙ୍କ ପାଇଁ ଚିନ୍ତାର କାରଣ ହେଉଛି। ବ୍ରିଟେନର ଗୁଇନ୍ଦା ସଂସ୍ଥା ମଧ୍ୟ ୟୁକ୍ରେନକୁ ବଡ଼ ଝଟକା ଦେଇଛି। ଏକ ରିପୋର୍ଟରେ କୁହାଯାଇଛି, ବଖମୁତ ସହର ସମ୍ପୂର୍ଣ୍ଣ ଭାବେ ଏବେ ପୁତିନ ସେନାର କବ୍ଜାରେ। ୟୁକ୍ରେନ୍ ସେନା ଏଠାରେ ବିଜୟ ଲାଭ କରିବା ସହଜ ନୁହେଁ। ୟୁକ୍ରେନ୍ ସେନା ପାଇଁ ଯୁଦ୍ଧରେ ଏପର୍ଯ୍ୟନ୍ତ ସବୁଠୁ କଷ୍ଟ ସମୟ ଚାଲିଛି ବୋଲି ବ୍ରିଟେନର ଗୁଇନ୍ଦା ସଂସ୍ଥା ଦାବି କରିଛି। ଏପଟେ ଯୁଦ୍ଧ ସ୍ଥିତିର ସମୀକ୍ଷା କରିଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ବରିଷ୍ଠ ଅଧିକାରୀଙ୍କ ସହ ଯୁଦ୍ଧ ସ୍ଥିତି ଆଲୋଚନା କରିବା ସହ ଅପଡେଟ୍ ବି ନେଇଛନ୍ତି। ଆଉ ଖୁବ୍ ଶୀଘ୍ର ରୁଷିଆ ସେନା ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା ଏହି ବୈଠକରୁ ଅନୁମାନ କରାଯାଉଛି। Bureau report, News 18 Odia.
ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫ ପାର୍ଟି ମୁଖ୍ୟ ଇମ୍ରାନ ଖାନ। ଇସଲାମାବାଦ ପୋଲିସ ଇମ୍ରାନଙ୍କୁ ଗିରଫ କରିବା ପାଇଁ ତାଙ୍କ ଲାହୋର ସ୍ଥିତ।